Welcome to Jajpur town. ଜାନୁଆରୀ 1 ତାରିଖରେ ଭିଡ଼ ମାନେ ସାଂଘାତିକ ରହିଛି। ସୋ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଫାର୍ଷ୍ଟ ଟାଇମ୍ ଏକ ମୋଟୋ ବ୍ଲଗ୍କୁ। ପ୍ରଥମେ 2026 ଇଂରାଜୀ ନୂତନ ବର୍ଷକୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ହଁ ସାଙ୍ଗମାନେ, ଆଜି ମୋର ଫାର୍ଷ୍ଟ ଟାଇମ୍ ଏକ ମୋଟୋ ବ୍ଲଗ୍ ହେଉଛି, ତା ପୁଣି ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ିରେ। ଫାର୍ଷ୍ଟ ଟାଇମ୍ ଗୋଟେ ମୋଟୋ ବ୍ଲଗ୍ ହେଉଛି, ତା ପୁଣି 2026 ଜାନୁଆରୀ 1 ତାରିଖ। ଆଉ ଇଏ ଗୋଟେ ସାଙ୍ଗମାନେ ଜୀବନର ଗୋଟେ ନୂଆ ଅନୁଭୂତି। ଆଉ କ'ଣ କେମିତି ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ମୋଟୋ ବ୍ଲଗ୍ଟି ଭଲ ଲାଗିବ। ଆମେ ଯାଉଛୁ ବର୍ତ୍ତମାନ ଯାଜପୁର ଟାଉନ୍। ବ୍ରହ୍ମବର୍ଦାରୁ ଆସିଲୁ। ଏ ଯେଉଁ ରାସ୍ତା ବରୁଆଁକୁ କନେକ୍ସନ୍ ହେଇଛି, 9 କିଲୋମିଟର ଡିଷ୍ଟାନ୍ସ ରହିଛି ବ୍ରହ୍ମବର୍ଦାରୁ। ଆଉ ଦେଖିପାରୁଥିବେ, ରାସ୍ତାର ଦୁଇ ପାଶରେ ସବୁ ଆଖୁ କ୍ଷେତ ଗୁଡ଼ିକ ରହିଛି। ଏବେ ଆଖୁ କଟାକଟି ଚାଲିଛି ଜୋରସୋରେ। ଫାଇନାଲି ଏବେ ଆମେ ବରୁଆ ଛକରେ ପହଞ୍ଚିଗଲେ। କୁଆଖିଆ ଲେଫ୍ଟ ସାଇଡ଼୍ ରହୁଛି 7 କିଲୋମିଟର ଏଇଠାରୁ। ଆଉ ସେମାନେ ଦେଖନ୍ତୁ, ଇଏ ରହିଲା ଏମିତି କିଛି ବରୁଆ ଛକ। ଆମେ ବର୍ତ୍ତମାନ ରାଇଟ୍ ସାଇଡ଼୍ ଯିବା ଯାଜପୁର ଟାଉନ୍। ଏଇଟା ରହିଗଲା ଆମର ବରୁଆ ପେଟ୍ରୋଲ ପମ୍ପ। ଏଇଠି ଦେଖିପାରୁଥିବେ ଯାଜପୁର ଟାଉନ୍, ଏଇଠି 8 କିଲୋମିଟର ଡିଷ୍ଟାନ୍ସ ରହୁଛି। ଆରଡ଼ି 49 କିଲୋମିଟର, ଚାନ୍ଦବାଲି 63 କିଲୋମିଟର। ଏ ହେଲା ଆମର ସର୍ବ ପୁରାତନ, ମାନେ ବ୍ରିଟିଶ ଅମଳର ରାଇଟ୍ ସାଇଡ଼୍ରେ ରହୁଛି ପୁରୁଣା ବ୍ରିଜ୍। ଏଟା ନୂଆ ବ୍ରିଜ୍ ରହିଛି ଆମର। ସେଇପଟ ରାଇଟ୍ ସାଇଡ଼୍କୁ ଗଲେ ରତ୍ନଗିରି, ବରୀ, ବାଲିଆପାଳ, ସୁଜନପୁର, ବରୁଆଁ ଏମିତି ସବୁ ସେପଟେ ରହୁଛି। ଆଉ ଆମେ ଏବେ ସିଧା ଯିବା ଯାଜପୁର ଟାଉନ୍। ଏବେ ଜୋରସୋରେ ରାସ୍ତା କାମ ଚାଲିଛି ଯାଜପୁର ଟାଉନକୁ। ନିହାତି ଭାବରେ ରାସ୍ତା କାମ ବହୁତ ଜଲ୍ଦି କରିବା ଦରକାର, କାହିଁକିନା ଆମର ଯାଜପୁର ଟାଉନରେ ବଡ଼ ମେଡ଼ିକାଲ ରହୁଛି। ଆଉ ଏମର୍ଜେନ୍ସି କିଛି ବି ଅସୁବିଧା ହେଲେ ଗୋଟେ ରୋଗୀଟେ କଟକ ମେଡ଼ିକାଲ ବିଳମ୍ବ ହେବାରେ ପହଞ୍ଚିଥାଏ। ଆଉ ଦେଖନ୍ତୁ, ଆମର ଆସିଗଲା ଖରସୁଆ ନଦୀ। ଆଉ ନଦୀ ପଟାରେ ବହୁତ ସାରା ବିଭିନ୍ନ ସବୁ ପନିପରିବା ଚାଷ କରାହେଇଛି। ନଦୀରେ ଏବେ ପାଣି ବହୁତ କମ୍ ରହିଛି। ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆମ ଯାଜପୁରର ଭାଇ ଭଉଣୀ ଯଦି ଆମ ଭିଡ଼ିଓ କିଏ ଦେଖୁଛନ୍ତି, ଯାଜପୁର ଟାଉନକୁ ଯିବା ପୂର୍ବରୁ କେତୋଟି ନଈ ପାର ହୋଇ ଯିବାକୁ ପଡ଼ିଥାଏ, ଆପଣମାନେ ନିଶ୍ଚୟ ଗୋଟେ କମେଣ୍ଟରେ ଜଣାନ୍ତୁ। ପୁରା ଜୋରସୋରେ କାମ ଚାଲିଛି।
ଆମର ଯେଉଁ ସେଇ ଯେଉଁ ପଟେ ରାଇଟ୍ ସାଇଡ଼୍ ଯେଉଁ ରୋଡ଼ ରହୁଛି, ସିଙ୍ଗିପୁର 32 କିଲୋମିଟର, ବିଞ୍ଝାରପୁର ସେପଟେ ରହୁଛି। ସେଇପଟେ ଆମର ଆରଡ଼ିକି ପାଇଁ ରାସ୍ତା ବହୁତ କମ୍ ହେଇଯିବ। ଏଇପଟରେ ସେ ରାସ୍ତା କାମ ଚାଲିଛି। ରାସ୍ତା ଆସିଗଲା ଆମର। ଆମ ଯାଜପୁରରୁ ଯଦି ଭାଇ ଭଉଣୀ କିଏ ଆମର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ, କାହିଁକିନା ଆମର ଫାର୍ଷ୍ଟ ଟାଇମ୍ ଗୋଟେ ମୋଟୋ ବ୍ଲଗ୍ କେମିତି କ'ଣ ଆପଣମାନଙ୍କୁ ଲାଗୁଛି, ତ ନିହାତି ଜଣାଇବାକୁ ଅନୁରୋଧ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଇଗଲା ଆମର ଯାଜପୁର ଟାଉନ୍ NC college, right side ସେପଟେ ରହିଛି। ନୂଆ ବର୍ଷ ପାଇଁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମର ଏଇପଟେ ଗଲେ ଆମର ଯଯାତି କେଶରୀ ଯେଉଁ ବଡ଼ ମେଡ଼ିକାଲଟା ହେଇଛି ନୂଆ କରି, ତା ସହିତ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ବିରାଟ ବଡ଼ ଦେଖିବା ପାଇଁ ପାଇବେ। ଗୋଟେ ହାଇକୋର୍ଟ ମଧ୍ୟ ରହିଛି ଏ ରାସ୍ତା ପାଖରେ। ଜିଲ୍ଲାପାଳ ବାସଭବନକୁ ରାସ୍ତା ସାମ୍ନାରୁ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ବିରାଟ ବଡ଼। আর ଏପଟେ ଲେଫ୍ଟ ସାଇଡ଼ରେ ଯଯାତି କେଶରୀ ମେଡ଼ିକାଲ ରହୁଛି। ସାଇଡ଼କୁ ଗଲେ ଗାନ୍ଧୀ ଛକ, ଯାଜପୁର ଟାଉନ ମେଡ଼ିକାଲ। ଏପଟକୁ ଛତାବର ରାସ୍ତା 13 କିଲୋମିଟର। ଆଉ ମାଉସୀ ଜଣେ ଶୁଖୁଆ ବିକୁଛନ୍ତି, ବିଭିନ୍ନ ଭେରାଇଟି ରହିଛି। ସାଙ୍ଗମାନେ, ଏଇ ଯେଉଁ ରାସ୍ତା ଆମର ଦଶାଶ୍ୱମେଧ ଘାଟକୁ ପଡ଼ିଛି। ଆଉ ଏଇପଟେ ରାସ୍ତାରେ ଗଲେ ଆପଣମାନେ ଦେଖିବାକୁ ପାଇବେ ସବୁଠୁ ବଡ଼ ଶିବଙ୍କର ଷ୍ଟାଚୁ ମଧ୍ୟ। ଆଉ ବର୍ତ୍ତମାନ ଆମେ ଯିବା ଦଶାଶ୍ୱମେଧ ଘାଟ ବ୍ରିଜ୍। ସେପଟରେ ରହିଛି ବରାହ ଟେମ୍ପୁଲ, ସବୁଠୁ ବଡ଼ ଶିବଙ୍କର ଷ୍ଟାଚୁ। ବର୍ତ୍ତମାନ ସେଇ ଜାଗାକୁ ଯିବା। ଆପଣମାନେ ଏଇ ବ୍ରିଜ୍ରୁ ଆପଣମାନେ ଯଦି ଦେଖିବେ, ଯେଉଁଠି 123 ଫୁଟର ସବୁଠୁ ବଡ଼ ଶିବଙ୍କର ଷ୍ଟାଚୁ ଆପଣମାନେ ଦେଖିପାରିବେ। ଦେଖୁଛନ୍ତି, ଏ ରହିଛି ଦଶାଶ୍ୱମେଧ ଘାଟ ଭିତର ବୈତରଣୀ ନଦୀ। ବ୍ରିଜ୍ ଉପରେ ବହୁତ ସାରା ଲୋକ ରହିଛନ୍ତି। ଦେଖନ୍ତୁ, ସେଲ୍ଫି ଫଟୋ ନେଉଛନ୍ତି। ବହୁତ ସୁନ୍ଦର ଜାଗା। ବାରିଣୀ ସମୟରେ ବହୁତ ସାରା ଏଠି ଲୋକଙ୍କର କ୍ରାଉଡ଼ ହୁଏ। ବହୁତ ହି ସୁନ୍ଦର ଜାଗା। ଆଉ ଆପଣମାନେ ଏଇ ବ୍ରିଜ୍ରୁ ଯଦି ଦେଖିବେ, 123 ଫୁଟର ଯେଉଁ ଉଚ୍ଚ ଶିବଙ୍କର ଷ୍ଟାଚୁ ଆପଣମାନେ ଦେଖାଯିବ। ଏଇଠି ଯଦି ଆପଣମାନେ ଛିଡ଼ା ହେଇ ଦେଖିବେ, ବିରାଟ କାୟ ଶିବଙ୍କର ପ୍ରତିମୂର୍ତ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜି ନୂଆବର୍ଷର ପ୍ରଥମ ଦିନ, ଜାନୁଆରୀ 1 ତାରିଖ। ଆଉ ବହୁତ ସଂଖ୍ୟାରେ ସବୁ ଆସିଛନ୍ତି ସବୁଠୁ ବଡ଼ ଶିବଙ୍କର ଷ୍ଟାଚୁ ଦେଖିବା ପାଇଁ। ବହୁତ ସାରା କ୍ରାଉଡ଼ ରହିଛି। ଦେଖନ୍ତୁ, ସବୁ ଫଟୋ ନେଉଛନ୍ତି, ଭିଡ଼ିଓ ମଧ୍ୟ କରୁଛନ୍ତି। ଆଉ ଅଳ୍ପ ଦିନ ଭିତରେ ଏଇ ଶିବଙ୍କର ସବୁଠୁ ବଡ଼ ଷ୍ଟାଚୁ ପୁରା କମ୍ପ୍ଲିଟ୍ ହେଇଯିବ। ଏ ଜାଗାଟି ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ସେତେବେଳେ ଜାଗାଟା ବହୁତ କିଛି ଅଲଗା ପ୍ରକାର ଦେଖାଯାଉଥିବ। ଆଜି ଦେଖନ୍ତୁ କୋଉଭଳିଆ କ୍ରାଉଡ଼ ରହିଛି ଲୋକମାନଙ୍କର, ନୂଆ ବର୍ଷର ପ୍ରଥମ ଦିନ। ସାଙ୍ଗମାନେ, ଆଜିର ଛୋଟ ଗୋଟେ ମୋଟୋ ବ୍ଲଗ୍ ଥିଲା, 2026 ମସିହାର ପ୍ରଥମ ଦିନ।
ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ। ଆଉ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।